ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ନେଇକି ଆସିବା ଏକ କାହାଣୀ, ଚାରି ବନ୍ଧୁ। ଆଜକୁ ବହୁତ ଦିନ ବିତିଗଲାଣି। ଗୋଟିଏ ଗାଁରେ ଚାରିଜଣ ସାଙ୍ଗ ଏକତ୍ର ରହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ କାରିଗର ଥିଲେ, ଅନ୍ୟ ଜଣେ କପଡ଼ା ବ୍ୟବସାୟୀ, ଆଉ ଜଣେ ସୁନାକାର ଏବଂ ଶେଷ ଜଣକ ବେଦରେ ଜ୍ଞାନୀ ପଣ୍ଡିତ ଥିଲେ। ଚାରିଜଣଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା। ଦିନେ ଗାଁରେ ଦୁର୍ଭିକ୍ଷ ଘନେଇ ଆସିଲା। ଲୋକମାନେ ଭୋକରେ ମରିବାକୁ ଲାଗିଲେ। ସେଠାରେ ପରିସ୍ଥିତି ଉଦ୍ବେଗଜନକ ହେବାରୁ ଚାରିଜଣ ସାଙ୍ଗ ସ୍ଥିର କଲେ ଯେ ବର୍ତ୍ତମାନ ଆମକୁ ଏହି ଗାଁ ଛାଡ଼ି ଅନ୍ୟ ଗାଁକୁ ଯିବାକୁ ପଡ଼ିବ। ଯିବା ପାଇଁ ସେତେବେଳେ କୌଣସି ଯାନବାହନର ସୁବିଧା ନଥିଲା। ତେଣୁ ଚାରିଜଣ ସାଙ୍ଗ ପାଦରେ ଚାଲି ଚାଲି ଗଲେ। ସେମାନେ ଚାଲି ଚାଲି ଏକ ଘଞ୍ଚ ଜଙ୍ଗଲରେ ଯାଇ ପହଞ୍ଚିଲେ। ଧୀରେ ଧୀରେ ଅନ୍ଧାର ଘନେଇ ଆସିଲା। ଏହି ଅନ୍ଧକାରରେ ଜଙ୍ଗଲ ପାର ହେବା ଠିକ୍ ହେବ ନାହିଁ ବୋଲି ସେମାନେ ମନସ୍ଥ କଲେ। ତେଣୁ ଚାରିଜଣ ସ୍ଥିର କଲେ ଯେ ସେମାନେ ରାତିରେ ଗଛ ତଳେ ରାତ୍ରିଯାପନ କରି ପରଦିନ ପୁଣି ଯାତ୍ରା ଆରମ୍ଭ କରିବେ। ଜଙ୍ଗଲରେ ସମସ୍ତେ ଏକତ୍ର ଶୋଇବା ବିପଜ୍ଜନକ ହେବ ବୋଲି ଭାବି ସେମାନେ ଜଣକ ପରେ ଜଣେ ରକ୍ଷକ ଭାବରେ ସମୟ ଦେଇ ଶୋଇବାକୁ ନିଷ୍ପତ୍ତି ନେଲେ। ସର୍ବପ୍ରଥମେ ଶିଳ୍ପୀ ଜଗିବା ପାଇଁ ସ୍ଥିର କଲେ। ତିନି ଜଣ ସାଙ୍ଗ ଶୋଇଗଲେ ଏବଂ ଶିଳ୍ପୀ ଭାବିଲେ, ଜାଗ୍ରତ ରହିବାକୁ ପଡ଼ିବ। ଏହି ସମୟ ଭିତରେ କାହିଁକି ଏହି କାଠ ଖଣ୍ଡରୁ କିଛି ତିଆରି କରିବା ନାହିଁ? ଏହା ଭାବି କଳାକାର ଏକ ସୁନ୍ଦର କଣ୍ଢେଇ ତିଆରି କଲେ। ସେ କାମ ଶେଷ କରିବା ମାତ୍ରେ ସେ କପଡ଼ା ବ୍ୟବସାୟୀଙ୍କୁ ଜାଗ୍ରତ କରି ନିଜେ ଶୋଇବାକୁ ଗଲେ। କପଡ଼ା ବ୍ୟବସାୟୀ ସୁନ୍ଦର କଣ୍ଢେଇକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ଯଦି ଏହି କଣ୍ଢେଇକୁ ସୁନ୍ଦର ପୋଷାକରେ ସଜାଯାଏ, ତେବେ ଏହା ବହୁତ ସୁନ୍ଦର ଦେଖାଯିବ। ଏହା ଭାବି ବ୍ୟବସାୟୀ ଜଣକ ଲୁଗା ଦ୍ୱାରା କଣ୍ଢେଇକୁ ସୁନ୍ଦର ଭାବେ ସଜାଇ ଦେଲେ। ଏହାପରେ ସୋନାରଙ୍କୁ ଉଠାଇ ନିଜେ ଶୋଇବାକୁ ଗଲେ। ସୋନାର ଏପରି ଏକ ସୁନ୍ଦର କଣ୍ଢେଇକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ଯଦି ଏହି କଣ୍ଢେଇଟିକୁ ଅଳଙ୍କାରରେ ସଜାଯାଏ, ତେବେ ଏହା କିପରି ଦେଖାଯିବ? ଏହିପରି ଚିନ୍ତା କରି ସେ ସୁନାର ଚୁଡ଼ି, ସୁନାର କାନଫୁଲ, ନାକରେ ନାକଫୁଲି, ବେକରେ ହାର ପିନ୍ଧାଇଲେ। ଆଉ ଏହାକୁ ଦେଖି ସେ ବହୁତ ଆନନ୍ଦିତ ହେବାକୁ ଲାଗିଲେ। ତାପରେ ସେ ଏହାକୁ ଏକ କନ୍ୟାର ରୂପରେ ସଜାଇଦେଲେ ଏବଂ ମଥାରେ ସିନ୍ଦୁର ଲଗାଇଦେଲେ। ଏହାପରେ ସେ ଧର୍ମଶାସ୍ତ୍ରର ବିଶେଷଜ୍ଞ ପଣ୍ଡିତଙ୍କୁ ଜାଗ୍ରତ କରି ନିଜେ ଶୋଇବାକୁ ଗଲେ। ପଣ୍ଡିତ ତାଙ୍କ ସାମ୍ନାରେ ଏକ ସୁନ୍ଦର କନ୍ୟା ରୂପରେ ସଜ୍ଜିତ କଣ୍ଢେଇକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯଦି ଏହି ସୁନ୍ଦର କନ୍ୟାକୁ ଜୀବନ ଦିଆଯାଏ, ତେବେ ଏହା କିପରି ହେବ? ଏହିପରି ଭାବି ବ୍ରାହ୍ମଣ ପଣ୍ଡିତ ଆଖି ବନ୍ଦ କରି ବସିଗଲେ ଏବଂ ମନ୍ତ୍ର ଜପ କରିବାକୁ ଲାଗିଲେ। ବେଦ ଏବଂ ଶାସ୍ତ୍ରରେ ଜଣାଶୁଣା ପଣ୍ଡିତ ଏହାକୁ ଜୀବନ ଦେଇଥିଲେ। ତାଙ୍କ ସାମ୍ନାରେ ଏକ ସୁନ୍ଦର ସ୍ତ୍ରୀ ଦେଖିଲେ। ଏଠାରେ ଗୋଟିଏ ସ୍ତ୍ରୀ ଶବ୍ଦ ଶୁଣି ଅନ୍ୟ ସମସ୍ତ ସାଙ୍ଗମାନେ ଉଠି ପଡ଼ିଲେ। ବର୍ତ୍ତମାନ ସମସ୍ତ ଚାରିଜଣ ସାଙ୍ଗ ସେହି ସୁନ୍ଦରୀ ସ୍ତ୍ରୀକୁ ଦେଖି ତାଙ୍କୁ ନିଜର କରିବାକୁ ଚାହିଁବାକୁ ଲାଗିଲେ। ପରସ୍ପର ଭିତରେ ଝଗଡ଼ା କରି ବସିଲେ। ଏସବୁ ଦେଖି ସୁନ୍ଦରୀ ଚିତ୍କାର କରି କହିଲା, ଏହାକୁ ବନ୍ଦ କର, ତୁମେ କାହିଁକି ଏପରି ଝଗଡ଼ା କରୁଛ? କିଛି ସମୟ ରହି ସେ କହିଲା, ସମସ୍ତେ ଆଖି ବନ୍ଦ କରିଦିଅ। ଦେବୀ ସାମ୍ନାରେ ପ୍ରକଟିତ ହେବେ। ସେ ଏହି ସମସ୍ୟାର ସମାଧାନ କରିବେ। ଆଖି ବନ୍ଦ କର। ଏବଂ ଚାରିଜଣ ସାଙ୍ଗ ଆଖି ବନ୍ଦ କରିଦେଲେ। ତାପରେ ସେମାନେ ଆଖି ଖୋଲିକି ଦେଖିଲେ ଯେ ଜଣେ ଦେବୀ ତାଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ଦେବୀ ଏହି ଚାରିଜଣଙ୍କ ସମସ୍ୟା ବୁଝିଲେ। ଦେବୀ ପଚାରିଲେ, ଦେଖ ଶିଳ୍ପୀ, ତୁମେ ଏହି କଣ୍ଢେଇକୁ ତିଆରି କରିଛ, ଅର୍ଥାତ୍ ଯିଏ ଜନ୍ମ ଦେଇଥାଏ ସେ ପିତାଙ୍କ ପରି ଅଟେ, ଏହା ନୁହେଁ କି? ହଁ, ଶିଳ୍ପୀ ରାଜି ହୋଇଗଲେ। ତାପରେ ତୁମେ ତାଙ୍କୁ କିପରି ବ୍ୟବହାର କରିବ? ଏହାପରେ ଦେବୀ କପଡ଼ା ବ୍ୟବସାୟୀଙ୍କୁ ପଚାରିଲେ, ତୁମେ ତାଙ୍କ ଶରୀରକୁ ବସ୍ତ୍ର ଦେଇ ତାଙ୍କ ନମ୍ରତାକୁ ବଞ୍ଚାଇଛ, ଏହାର ଅର୍ଥ ତୁମେ ତାଙ୍କ ଭାଇ ହୋଇଗଲ, ଠିକ୍? ଦେବୀ ତାଙ୍କୁ କହିଥିଲେ।
ଶାସ୍ତ୍ରୀଙ୍କ ବିଶେଷଜ୍ଞ ହଠାତ୍ ନିଜେ ଆଗଭରା ହୋଇ କହିବାକୁ ଲାଗିଲେ ଏବଂ ଗର୍ବର ସହିତ କହିଲେ, "ହଁ ଦେବୀ, ମୁଁ ତାଙ୍କୁ ଜୀବନ ଦେଇଛି, ତାଙ୍କୁ ଜୀବନ୍ତ କରିଛି।" ଦେବୀ କହିଲା, "ତାହେଲେ ତୁମେ ତାର ଗୁରୁ ପରି। ତୁମେ ତାଙ୍କୁ କିପରି ବିବାହ କରିପାରିବ?" ପଣ୍ଡିତ ମଧ୍ୟ ଚୁକ୍ତିରେ ମୁଣ୍ଡ ନୁଆଇଲେ। ବର୍ତ୍ତମାନ ଶେଷରେ ସୋନାରଙ୍କୁ ଦେଖି ଦେବୀ କହିଲେ, "ଆପଣ କେବଳ ଏହି ସୁନ୍ଦର ମହିଳାଙ୍କୁ ଅଳଙ୍କାରରେ ସଜାଇ ନାହାନ୍ତି, ବରଂ ମଥାରେ ସିନ୍ଦୁର ଭରି ତାଙ୍କ ପାଇଁ ବର ରୂପେ ଗ୍ରହଣୀୟ। ତେଣୁ ଏହା ଆପଣଙ୍କର ଅଧିକାର। ତାଙ୍କୁ ବିବାହ କରିବା ଦାୟିତ୍ୱ ଆପଣଙ୍କର।" ଏହା କହି ଦେବୀ ଅଦୃଶ୍ୟ ହୋଇଗଲେ। ବର୍ତ୍ତମାନ ଚାରିଜଣ ସାଙ୍ଗ ଏକାଠି ହୋଇଗଲେ ଏବଂ ସୋନାରଙ୍କ ସହିତ ସେହି ସୁନ୍ଦର ମହିଳାଙ୍କୁ ବିବାହ କରନ୍ତି ଏବଂ ପୁଣି ଥରେ ଜୀବନ ପାଇଁ ସେମାନଙ୍କର ବନ୍ଧୁତା ବଜାଇ ରଖନ୍ତି। Thank you ବନ୍ଧୁଗଣ, ଏକ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲନ୍ତୁ ନାହିଁ।